ବଲିଉଡ୍‌ର ଅଭିନେତ୍ରୀ କରୀନା କପୁର ଖାନ, ରାଣୀ ମୁଖାର୍ଜୀ ଦୁହେଁ ସିଲଭର ସ୍କ୍ରିନ୍ ପାୱାରହାଉସ୍ ପ୍ରତିଭା ଅଟନ୍ତି। ଦୁଇ ଅଭିନେତ୍ରୀ ନିଜ କାମ ସହ ପରିବାର ପାଇଁ ସବୁବେଳେ ଉପସ୍ଥିତ ଥାଆନ୍ତି। ନିକଟରେ ରାଣୀ ଏବଂ କରୀନା ମାଆର କର୍ତ୍ତବ୍ୟ କରିଥିଲେ। ନିଜ ପିଲାମାନଙ୍କ ଟାଏକୋଣ୍ଡ ପ୍ରତିଯୋଗିତାରେ ସେମାନଙ୍କୁ ଉତ୍ସାହିତ କରିଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫଟୋଗୁଡ଼ିକରେ ତୈମୁର ଅଲି ଖାନଙ୍କୁ ସ୍ୱର୍ଣ୍ଣ ପଦକ ସମ୍ମାନିତ କରାଯାଇଥିଲା ଏବଂ କରୀନା ତାଙ୍କ ସହ ପୋଜ୍ କରୁଥିବା ଦର୍ଶକ ଦେଖିବାକୁ ପାଇଥିଲେ। ଶନିବାର ଦିନ କରୀନା କପୁର ଖାନ ଏବଂ ରାଣୀ ମୁଖାର୍ଜୀ କିରଣଙ୍କ ଟାଏକୋଣ୍ଡ ଟ୍ରେନିଂ ଏକାଡେମୀରେ ବାର୍ଷିକ ପ୍ରତିଯୋଗିତାରେ ଯୋଗ ଦେଇଥିଲେ, ଯେଉଁଠାରେ ପ୍ରତିଯୋଗୀମାନେ ସେମାନଙ୍କ ପ୍ରତିଭା ଦେଖାଇଥିଲେ। ସେ ପ୍ରତିଯୋଗୀର ମୁଖ୍ୟ ଆକର୍ଷଣ ଥିଲେ ତୈମୁର ଅଲି ଖାନ, କାହିଁକି ନା ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଏବଂ ଗର୍ବିତ ମା ବେବୋ ତାଙ୍କ ଖୁସି ଅଟକାଇ ପାରିନଥିଲେ। ଏହା ବ୍ୟତୀତ ରାଣୀ କରଣ ଜୋହରଙ୍କ ପୁଅ ୟଶ ଜୋହରଙ୍କ ସହ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଥିଲା। ଦୁହେଁ କ୍ୟାମେରା ପାଇଁ ମଧ୍ୟ ପୋଜ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।